ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ମୁଁ ତ ବହୁତ ଖୁସି ଅଛି। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ହଉଛି କାଲି ରାତିରେ, ସମୟ ହେଇଥିଲା ନା 8ଟା। ମୋତେ ସରପ୍ରାଇଜ୍ ଦେଉଥିଲେ ସମସ୍ତେ, କେହି ବି ନା କହିଥାଇ ଯେ ପୁତୁଲ ମାମା ଆସୁଛନ୍ ବୋଲିକିରି। ହଠାତ୍ ଫୋନ୍ ଆସିଲା କି ବାହାରକେ ବାହାରୁ, ଆମେ ଆସିକିରି ପହଞ୍ଚି ଗଲୁନ ବୋଲିକିରି। ତ ମୁଇଁ ସିଧା ଡିଆଁ ମାରିକି ଦୌଡ଼ିକିରି ଆସିଛେ। ମୋର୍ ଦେହ ଭଲ ନା ଲାଗୁଥାଇ, ଆଉ ସିଧା ଦୌଡ଼ି ଦୌଡ଼ି ଆସିକିରି ରୋଡ଼ ଉପରେ ଠିଆ ହେଇଗଲିନ। ମାନେ ମୁଇଁ ପୁତୁଲ ମାମାକେ ଧରବାର୍ ଲାଗି ନା ମୋର୍ ହାତ ଗୋଡ଼ ସବୁ କୁଣ୍ଡେଇ ହେଇଯାଉଥିଲା ଫ୍ରେଣ୍ଡସ୍ ମାନେ। ଫାଇନାଲି ମୋର୍ ପୁତୁଲ ମାମା ଆସିକିରି ପହଞ୍ଚିଗଲା ନା। ଦେଖ, ଏଇଟା ହଉଛି ଝିଅ ଘରର ଗାଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ମୋତେ ତ ବହୁତ ଖୁସି ଲାଗଲା ଦେଖିକରି। ପୁତୁଲ ମାମାକେ ଯେତେବେଳେ ଆଣିଲି ନା, ମୁହଁଟା ତାର ଶୁଖିଯାଇଛି, କାଁ ବୋଲେ 4 ବଜେ ବାହାରିଥିଲା ଆଉ 4 ଘଣ୍ଟା ଟ୍ରାଭେଲ୍ କରିକି ଆଇছে, ତ ପୁରା ଥକି ଯାଇଥିଲା ମାମା। ଗୁଡ୍ ମର୍ଣ୍ଣିଂ କର। ପୁତୁଲ ମାମା ଆସିଗଲା ନା ଦେଖ। Good morning, good morning. I I କରୁଛି ଆଟି ତା ମାମା କାଣା କରୁଛ? ପୁତୁଲ ମାମା ଦୁଷ୍ଟ ପିଲା ହେଇଗଲା ନାନି। ପୁତୁଲ ମାମା ଦୁଷ୍ଟ ପିଲା ହେଇଗଲୁ ନା? ତୁ ଦୁଷ୍ଟ ପିଲା ହେଇଗଲୁ ନା? ଛୁନା ପିଲା ପରେ ଟାଇ ମାଙ୍ଗୁ ତା ତା କରିଦିଅ। ତା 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 ତା। ହଁ, ହେଲା ହେଲା। ସବୁ ପ୍ଲାଷ୍ଟିକ ଚାମଚ ଦେବ। ଏ ଦୁଷ୍ଟ ଦେ ରେ କର ଦେ ରେ। ପୁତୁଲ ମାମା ନଟି ନଟି ହଉଛେ। ଦେ ରେ। ପୁତୁଲ ମାମା ଶୋଇଛେ ଫ୍ରେଣ୍ଡସ୍ ମାନେ, ହେଥିଲାଗି ହେ ଜାଗାରେ ମୁଇଁ ଆଉ ଭଏସ୍ ଓଭର୍ ନା ଦେବାନ। ଏଇଟା ପଲେଇ ଆଇଛେ ଦେଖୁନ୍ ଦୋକାନକେ। ଆଉ ଏବେ ମାନେ ସେ ସକାଳ 6ଟାରୁ ଉଠିକିରି ଖେଲା ବୁଲା ସାରି ସୁରାକିରି ସେ ଶୋଇ ପଡ଼ିଲାନ। ଆଉ ମୋର ଯେନ୍ ତଣ୍ଟିଟା ପୁରା ବସି ଯାଉଥିଲା ନାଇକେ, ଟିକେ ମାତ୍ରାରେ ତାର ମାନେ ଫିଟିଲାନ ଦେଖୁଥିବେ। କାଲି ଯେନ୍ ବେଶୀ ଭଏସ୍ଟା ବସି ଯାଉଥିଲା, ଆଜି ଟିକେ ଟିକେ କ୍ଲିଅର୍ ହେଇ ବସଲା। ଲୁଣ ପାଣି ତାର ମାନେ ମୁଇଁ 2ରୁ 3 ଥର ବି ଗାର୍ଗଲିଂ ଚାଲିଛି ମୋର ସବୁବେଳେ। ଆଉ ଝିଅ ଆସିନି ଗାଧେଇ ଯାଇଛେ। ଆଉ ଖରା ନା ବହୁତ ମାତ୍ରାରେ ହେଉଛି। ଆପଣମାନେ ଦେଖିଲେ ବି କାଲି ଇଭିନିଂ ଟାଇମ୍ରେ ଆସିଲେ, 8ଟାରେ ଆସିଲେ ଝିଅ ଘରେ ଆଉ ଜଇନା ଆସି। ତ ମୁଇଁ ବହୁତ ଧୀରେ ଧୀରେ କହୁଛେ, କାହିଁକି ବୋଲେ ମାମା ଏନୁ ଶୋଇଛେ, ଉଠି ପଡ଼ବା ନାହିଁ ତ ଆବାଜ ଆସିଲେ। ଆଉ ଏଛେନକା ଟାଇମ୍ ହେଲାନ 9:30 ହେଲାନ। ମୁଁ ରୋଷେଇବାସ ବି ସବୁ ସାରିଦେଲିନ। ଆଜି କିଛି ଏନ୍ତା ରୋଷେଇବାସ ନା କରି, ଆଉ ଡାଲି, ସରି, ଡାଲି କହୁଛେ ମୁଇଁ, ତରକାରୀ, ଭାତ ଏଇଟା ସବୁ କରିଦେଇଛେ। କାଣା ଗୋଟେ ଭଜା ଭୁଜିଟେ କରମି, ଯେନ୍ଟାକି ନୁହେଁ କରେ ତା ଟିକେ ଲେଟ୍ରେ ସେ ଭଜାଟା କରମି ବୋଲୁନ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍ ମାନେ। ମୁଇଁ ଯାଏସି, କିଛି ଦୋକାନର ସାମାନ ଅଛି ଯେନ୍ଟାକି ଲଗେଇଦେମା। ଆଉ ବହୁତ ମନଟା ତ ବହୁତ ଖୁସି ଲାଗୁଛେ, ପୁତୁଲ ମାମା ଆସିଯାଇଛି ଯେହେତୁ। ପୁତୁଲ ମାମା ସାଙ୍ଗେ ବହୁତ ସାରା ମସ୍ତି କର୍ମା, ବହୁତ ସାରା ଭିଡ଼ିଓ ବନାମା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍। ପୁତୁଲ ମାମା ଉଠିଲେ ଫିର୍ ପୁତୁଲ ମାମାକେ ଧରିକିରି ମୁଇଁ ଭିଡ଼ିଓ ବନାମି। ପୁତୁଲ ମାମା ନାଇଁ ଉଠିଥାଇ ଦେଲ, ତ ମୁଇଁ ଟିକେ ବାରି ବଗିଚା ଆଡ଼େ ପଲେଇ ଆଇଛେ। ଆଉ ଭେଣ୍ଡି ଆଜି ନାଇଁନ, ଭେଣ୍ଡି ଗଛ କେତେଟା କଟା ହେବା, ଯେନ୍ଟା ଗୋଟେ ଗୋଟେ ଅଛି ଦେଖୁନ୍, ଛୋଟିଆ ଛୋଟିଆ ହେଇଛି ତାଲ୍। ଆଉ ଅଧା ନା ଏନ୍ତା ପୋକରା ହେଇକି ରହିଯାଉଛି। କେତେ ବଡ଼ ବଡ଼ ଡେଙ୍ଗା ବି ହେଇଯାଉଛି। ତାହେଲେ ତାକେ ଅଧା ଅଧା କାଟିଦେଲେ ଫେର୍ ଏଇଟା ପାଣିକିରି ଫେର୍ ଥରେ ହେବା। କଲରା ତ 3ରୁ 4ଟା ରଖିଛେ, ତାହେଲେ ମୁଇଁ କିଛି କରେ ବି ନୁହେଁ। ଆଉ କାଣା ଦେଖମା, ଆମେ ଦେଖମା ଆଜିକା କାଣା କାଣା ବୁଣା ହେଇଛେ। ମୂଳା ଶାଗ ବୁଣ ନୁହେଁ, ତାହେଲେ ସାରିଟା ଏନ୍ତା କରିଦେଇଛନ୍ ଦେଖ। ଏଇଟା ଖତ ଗୋବର ସବୁ କାଣା କାଣା ସବୁ ଦେଇଛନ୍। ଏଇଟା ଟମାଟର ଗଛ ମାନେ ଅଛି, ଯେନ୍ଟାକି ଦେଖା ତ ନୁହେଁ ଯେ, ତାହେଲେ କେବେ ଦେଖାଯିବା ଯେ କିଏ ଜାଣେ। ଏଇଟା ଆମର ଲଙ୍କା ଗଛ ଅଛି। ଲଙ୍କା ଗଛ ମାନେ ବଢ଼ିଆ ହେଇଛେ। ବାଇଗଣ ଗଛ ମାନେ ବହୁତ ସୁନ୍ଦର ହେଇଛେ। ଆଉ ଇନୁ ଦେଇଛନ୍ ଆଜ୍ଞା ଭାଜି ଶାଗ। ଇନୁ ଦିଆହେଇଛେ ଭାଜି ଶାଗ, ଯେନ୍ଟାକି ନୁହେଁ ଆକିରି ତେଲ ଭାଜି ଶାଗ ଟିକେ ଡେରିରେ ବି ହେସି। ଗୋବର ଖତ ମାନେ କାଣା କାଣା ସବୁ ଦିଆହେଇଛି। ଆମର ଅଁଳା ଗଛ ଦେଖ କେତେ ବଡ଼ ହେଲାନ, ଆଉ ଗୋଟେ ଟାଇନୁ ଏନ୍ତା ରହିଯାଇଛି। କେନାଲ ପାଣି ବି ଏବେ କମ୍ କମ୍ ଆସୁଛେ। ଆପଣମାନଙ୍କୁ ଗଛ ତଲକେ ନେଇକିରି ଲାଉ ଦେଖାତି, କିନ୍ତୁ ଆମ୍ବ ଗଛ ଉପରେ ପୁରା 8ରୁ 10ଟା ଲାଉ ଅଛି, ଯେନ୍ଟାକି ଦେଖା ନା ଯିବାର୍ ମୋବାଇଲରେ ଯେତେ ଚେଷ୍ଟା କଲେ ବି। ସେଟା କେତେ ଲମ୍ବା ଲମ୍ବା ଲାଉ ପୁରା ଫୁଲିଛେ। ଆଉ ଆମର କଦଳୀ କାନ୍ଧି ମାନେ ଛୋଟିଆ ଛୋଟିଆ ହେଇକିରି ତିନିଟା ଅଛି। ଅମୃତଭଣ୍ଡା ଖାଇ ତ ପଲେଇ ଆସିଲାନ, ଏଥର ଅମୃତଭଣ୍ଡା ରଖା ହେଇଛି ତାର୍ ଲାଗି। ଦେଖ, ଏବେ ମାନେ ଏଥର ତୁଳା ହେବା ଆଉ ତାର୍ ଲାଗି ସନ୍ତୁଳା ବନା ହେବା କିମ୍ବା ଡାଲମାରେ ପକା ହେବା। ଆମ ନାଣ୍ଡି ମୁଣ୍ଡି ଖାଇବ। ଆଉ ଉଠିଲେ ତ ଏଛେନକା ଘର ଦୁଆର ଗହଲ ଚହଲ ଲାଗିଯିବା। ଏখানে ପୁରା ସଭେ ଚୁପଚାପ କଲେ କଲେ କଥା ହଉଛୁ ଆମେ, କାହିଁକି ବୋଲେ ସେ ଶୋଇଛେ ଏବେ। ଏଇନୁ ଗୋଟେ ମାଖନ ଲହ ଯାଇଛି, ଯେନୁକି ମୁଇଁ ଦୁଇଟା ତିନିଟା ଲେଖା ମାଖନ ଫୁଲ ଫୁଟସି ନେସି, ସେନୁ ବି ଗୋଟେ ମାଖନ ଲହ ଅଛି। ଆଉ ଆମର ସ୍ଥଳପଦ୍ମ ଗଛରେ ତ ପେକ୍ ପେକ୍ ଫୁଲ ବି ଆସୁଛି। ଆଉ ଭୃସଙ୍ଗ ଗଛ ଦେଖୁନ୍, ମୁଇଁ ଗୋଟେ ନୂଆ ଟ୍ରିକ୍ଟେ ଶିଖିଲି। ପହଲା କେନାଲ ପାନି ଦେଖ, ବିଲକୁଲ ବି ଆସବାର ବି ନାଇଁ, ଏକଦମ ଧାରେ ଧାରେ ଆସୁଛେ ଟିକେ ଟିକେ। ଏଇଟା ନା, ଇ ମାନେ ଉପରଟା ସବୁ ଏନ୍ତା ମୋଡ଼ି ମୋଡ଼ି କରି ଛିଣ୍ଡାଲି, ତ ଫିର୍ ନୂଆ ସାଙ୍ଗେ ସାଙ୍ଗେ ପିକେଇ କରି କେତେ ଗୁଚ୍ଛ ହଉଛେ ଦେଖୁନ୍। ସାଇଡ଼୍ ଆଡ଼ୁ ତୁଲବେ ବେଲେ ନା, ଇଆଡ଼ୁ ନା ବଢ଼ବାର୍, ତ ମୁଇଁ ଟିପି ମାନେ ସବୁ ଭାଙ୍ଗି ଦେଇଥିଲି। ପୁରା ବହୁତ ସୁନ୍ଦର ଭାବେ ଦେଖୁନ୍, ଭୃସଙ୍ଗ ଗଛଟା ଆମର କେତେ ଜୋରରେ ପାଆଁଲୁଛେ ଯେ। ତ ଯାଉଁ ଯିମା ଫ୍ରେଣ୍ଡସ୍, ଆଉ ଉଠିଲା ନକା ପୁତୁଲ ମାମା ଟିକେ ଦେଖମା, ତାର୍ ସାଙ୍ଗେ ଟିକେ ନଟଖଟ ହେମା। ପୁତୁଲ ମାମା ଏଲାନ, ଆଉ ଦଶହରାରେ ଇହାନି ଏନ୍ଜୟ ବି କର୍ମା ତାର୍ ସାଙ୍ଗେ। ବେଶୀ କଥାବାର୍ତ୍ତା ହେଲା ନା ଖାସି ଫିର୍ ବାହାରି ଯାଉଛି। ନିଦ ଆସିଗଲାନ ଗାଧି କରି। ମୁଁ କେନ୍ତା ହଉଛି ଏଇଟା? ଯା, ଯା, ଶୋଇବୁ ଯା। ଫୁଲ୍ ନିଦ ହେଇଗଲାନ ପୁତୁଲ ମାମାକେ, ଗାଧେଇ ପାଧେଇ କରି ଖାଇ ପିଇ କରି ଆସିନ ଗାନି ନିଦରେ ଯିବା। ଟାଇମ୍ ହେଇଛେ 11ଟା 15। 10ଟାରେ ଉଠି ପଡ଼ିଥିଲା, ହେତେବେଲେ ଶୋଇଥିଲା। ଫେର୍ ଏବେ ଗାଧେଇ ଗୁଧା କରି ଖାଇକରି ଆନି ଶୋଇବା। ଘଣ୍ଟେ 2 ଘଣ୍ଟା ପରେ ଫେର୍ ଉଠବା। ବହୁତ ଜୋର ଖରା ହଉଛି ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ପୁତୁଲ ମାମାର ଆହୁରି ଭିଡ଼ିଓ ଦେଖାମି ବୋଲୁଥିଲି, କିନ୍ତୁ ପୁତୁଲ ମାମା ରେଷ୍ଟ ନେଇଛେ। ମୁଇଁ ଉଠେ ତା ଗାଧେଇ ସାରିଲା ପରେ ସେ ଟିକେ ବେଶୀ ଶୋଇସି। ତ ଇଆଡ଼େ ଯଦି ମୁଇଁ ଡେରି କରମି ତ ଭିଡ଼ିଓଟା ଅପଲୋଡ଼ ହେଇ ନାପାରେ। ଯେହେତୁ ମୁଇଁ କମ୍ୟୁନିଟିରେ ଦେଇଦେଲି ନ 4 ବଜେ ଯିବା ବୋଲି, ତ 4 ବଜେ ଆପଣମାନଙ୍କ ନିକେ ପହଞ୍ଚିବାଟା ବି ବହୁତ ଜରୁରୀ ଏ। ତ ମୁଇଁ ବି ହାନି ମେଡ଼ିସିନ ଖାଇଲି ନ, ମୁଇଁ ବି ଶୋଇମି ଆସିନି। ତ ଲିସା ବି ଗଲାନ କଲେଜ, ଆଉ ଆଜ୍ଞାକର ତ 6-2 ଡ୍ୟୁଟି ଚାଲିଲାନ, ସେ ଆସୁ ଆସୁ ହେବା 3ଟା। ତ ଯାଉଁ, ଆଉ ଆଜି ଯେତ୍କି ମାନେ ସୁଟିଂ କରିଥିଲି ପୁତୁଲ ମାମାର ନଟଖଟପଣଟା, ହେତ୍କି ଆପଣମାନେ ଏନ୍ଜୟ କଲେ। ଆଉ ଯେତେ ଦିନ ଥିବା ଇଆସିନକା ପୁତୁଲ ମାମାର ସବୁ ନଟଖଟପଣ ସବୁ ଡେଲି ଡେଲି ଟିକେ ଟିକେ ଭିଡ଼ିଓ ମାନଙ୍କୁ ଆପଣମାନେ ଏନ୍ଜୟ କରିବେ। ତ ଠିକ୍ ଅଛି, ଆଜି ଯେନ୍ସି ବି ଜାଗାରେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଲାଗିଥିବା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଆଜି ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ବି ଆପଣମାନେ ଯୋଡ଼ି ରହୁନ୍। ତ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସମା। Tata, bye bye, love you.